ବାପା ମରିଗଲି, ବାପା ମରିଗଲି।
ମାରିଦେବି, ମାରିଦେବି ତୋତେ, ମାରୁ ମାରୁ ତୋତେ ଜୀବନରେ ମାରିଦେବି। ଆରେ ଏ କୁଳାଙ୍ଗାର ମୋ ବଂଶରେ କଳଙ୍କ ଲଗେଇଦେଲୁ,
ବାପା
କଳଙ୍କ ଲଗେଇଦେଲୁ ତୁ, କଳଙ୍କ ଲଗେଇଦେଲୁ।
ବାପା
ମରିଯା ତୁ, ମରିଯା। ଏ ବାର୍ଦ୍ଧାନ୍ତା ବଂଶରେ କଳଙ୍କ ଲଗେଇଦେଲୁ। ମାରିଦେବି ତୋତେ, ମାରିଦେବି, ମାରିଦେବି, ମାରିଦେବି ତୋତେ। ଆଜି ଜୀବନରୁ ତୋତେ ମାରିଦେବି। ମୋ ବଂଶର କଳଙ୍କ ତୁ, କଳଙ୍କ।
କଣ ହଉଛି ସବୁ? ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ?
ହଁ, ମାରିଦେବି ଏଇଟାକୁ, ଜୀବନରେ ମାରିଦେବି, ଶେଷ କରିଦେବି ଏଇଟାକୁ।
ଏ ରୁହ ବା, କଣ ହେଇଛି? ଛୁଆଟାକୁ ମାରୁ ମାରୁ ମାରିଦେବ ନା କଣ? କାହିଁକି ତାକୁ ପିଟୁଛ? କଣ କରିଛି ସେ? ହଁ, ବୁଢା କାଳେ ବନ୍ଧା ହେଇ ଜେଲକୁ ଯିବ।
ଏ ଜେଲକୁ ପଛେ ଯିବି, ହେଲେ କୁଳାଙ୍ଗାରଟାକୁ ମୁଁ ଶେଷ କରିଦେବି, ମାରିଦେବି ଏଇଟାକୁ, ମୁଁ ମାରିଦେବି।
ହେ ରୁହ ବା, କଣ ହେଇଛି କହୁନ? କାହିଁକି ଏମିତି ଗର୍ଜୁଛ ଶୁଣେ?
କଣ ହେଇଛି? ତମର ଏ ଯୋଗ୍ୟ ପୁଅ ବୋହୂର ଇଜ୍ଜତ ରହିଛି।
ମଲା, ଏ ଦିଅର ଭାଉଜ ଘଟଣା ଏ ଦୁନିଆରେ କେତେ ଏମିତି ଘଟୁଛି। ଅବଶ୍ୟ ଇଏ କଥାଟା ଟିକେ ଅଲଗା, ହେଲେ ପିଲାଟାକୁ ମାରୁ ମାରୁ ମାରିଦେଲେ କଣ ତା ଇଜ୍ଜତ ଫେରି ଆସିବ? ତମେ ଜମା ବ୍ୟସ୍ତ ହଉନା, ମୁଁ ବୋହୂକୁ ବୁଝେଇ ଦଉଛି। ହେଇ ତ ମୋ ବୋହୂ ଆଇଲାଣି ଆଉ।
କଣ ତମେ ମତେ ବୁଝେଇବ?
ଆଲୋ ମା, ଦେଖ ମା, ଯାହା ତ ହବାର ହେଇଯାଇଛି। ସେ ତ ଗୋଟେ ଭୁଲ କାମ କରିଦେଇଛି। ଘର ଭିତର କଥା ଘର ଭିତରେ ରଖିବା ନା ହାଟ ମଝିରେ ନେଇ ଥୋଇଦବା?
ଏମିତି କହି ତମେ ମତେ ବୁଝେଇଦବ ଆଉ ମୁଁ ବୁଝିଯିବି ଭାବୁଛ?
ଆଉ କଣ କରିବା ତୁ କହୁନୁ? ପିଲା ତ ଗୋଟେ ଭୁଲ କାମ କରିଦେଇଛି, ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କଣ କରିବାକୁ ହବ ତୁ କହ।
ତମ ପୁଅ ଏଗନେଷ୍ଟରେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଯିଏ ମତେ ଧର୍ଷଣ କରିଛି ମୁଁ ତା ଜୀବନଟାକୁ ବର୍ବାଦ କରିଦେବି, ତା ଲାଇଫଟାକୁ ମୁଁ ସ୍ପଏଲ କରିଦେବି, ସ୍ପଏଲ।
ଆଲୋ ମା, ତୁ କଣ ଏବେ ତମ ଘରକୁ ପଳେଇବୁ?
ଆଉ ତମେ କଣ ଭାବୁଛ? ଏମିତି ଗୋଟାଏ ପଶୁ ଯାର ମା ଭଉଣୀ ଜ୍ଞାନ ନାହିଁ, ସିଏ ଯୋଉ ଘରେ ରହିବ ମୁଁ ସେଇ ଘରେ ରହିବି? ଏଇଟା କେବେ ବି ସମ୍ଭବ ନୁହେଁ।
ଏ ମା, ତୁ ସେଇଆ କର ମା, ତୁ ସେଇଆ କର, ତୁ ପଳେଇ ଯା ମା, ପଳେଇ ଯା ତୋ ଘରକୁ, ତୁ ପଳେଇ ଯା, ପଳେଇ ଯା ତୋ ଘରକୁ।
ଆଲୋ ମା, ତମ ଘରକୁ ତୁ ଚାଲିଗଲେ ସାଙ୍ଗରେ ଆଣିଥିବା ସବୁ ଯୌତୁକ ନେଇକି ଚାଲିଯିବୁ?
ହଁ, ନେଇଯିବି। ଯୌତୁକ ବାବଦକୁ ତମେ ଯେତିକି ଟଙ୍କା ଆଣିଛ ତାର 5 ଗୁଣ ଟଙ୍କା ମୁଁ ତମଠୁ ଆଦାୟ କରିବି।
ଆରେ ପୋଡ଼ା ମୁହାଁ, ଠିଆ ହେଇଛୁ କାହିଁକି? ଯା, ଭାଉଜର ଗୋଡ଼ ତଳେ ପଡ଼ିଯା, ତାକୁ ଭୁଲ ମାଗେ।
ଠିଆ ଏଇଠି ପଶୁ, ମତେ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ।
ମୁଁ ବୁଝୁଛି ମା, କଥାଟା ତ ବହୁତ କଷ୍ଟ ଦେଇଛି। ହେଲେ ମା ତୁ କହ, ଏ ସମସ୍ୟାର କେମିତି ସମାଧାନ ହବ?
ସେ କଥା ମୁଁ ତମ ପୁଅକୁ ପଚାରିବି।
ଆଉ ତାକୁ କଣ ପଚାରିବୁ? ସିଏ କଣ ଆମମାନଙ୍କ କଥାରୁ ବାହାରି ଯିବ ନା କଣ? କହ ମା, କଣ କଲେ ତ ମନ ବୁଝିବ କହ।
ତମ ସାନ ପୁଅ ମତେ ବାହା ହେଇପାରିବ?
ବୋହୂ, ବୋହୂ, ଆରେ ମା,
କହିବାକୁ ମୋ ଲାଜ ନାହିଁ ବାପା। ଆପଣ ତ ଜାଣିଛନ୍ତି ସୂର୍ଯ୍ୟକୁ ମୁଁ ଭଲ ପାଇଥିଲି, ତାପରେ ତୁଷାରକୁ ବିବାହ କଲି। ଏବେ ବି ଏ ଦେହଟା ପବିତ୍ର ହୋଇ ରହିଥିଲା ବାପା। ହେଲେ ଜୋର କରି ହଉ ପଛେ ଯିଏ ମୋ ଦେହଟାକୁ ଅପବିତ୍ର କରିଦେଇଛି ସେଇ ମତେ ସ୍ତ୍ରୀର ସମ୍ମାନ ଦେବାକୁ ବାଧ୍ୟ।